ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ମୁଖ୍ଯମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ହୋଇଥିବା ମୁଖ୍ଯମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଛି। ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ଯମନ୍ତ୍ରୀ। ରାଜ୍ୟରେ ପୋଲିସର ସ୍ଥିତି, ଆଇନଶୃଙ୍ଖଳା ବାବଦରେ ମୁଖ୍ଯମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି। ଏହା ସହିତ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ବାବଦରେ ମୁଖ୍ଯମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହା ସହିତ ଆସନ୍ତା ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ଦେଶର ତିନିଟି ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ମୁଖ୍ଯମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ ଡିଜି। ଏତଲା ଦେବାକୁ ଥାନାକୁ ଆସୁଥିବା ଯେକୌଣସି ବ୍ୟକ୍ତି ଯେମିତି ହଇରାଣ ନ ହୁଅନ୍ତି, ସେ ଦିଗରେ ଧ୍ୟାନ ଦେବା ପାଇଁ ମୁଖ୍ଯମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମେ ମାନ୍ୟବର ମୁଖ୍ଯମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ, ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ଯମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେ ବାବଦରେ କିଛି ଆଲୋଚନା ହେଲା କି ସାର୍?
ତାଙ୍କୁ ଆମେ ମାନ୍ୟବର ମୁଖ୍ଯମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ତା
ଆକ୍ସନ ମୋଡ୍ରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ସଚିବଙ୍କ ସହିତ ବୈଠକ, ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ଯମନ୍ତ୍ରୀ। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଶପଥ ନେବା ପରେ ଆକ୍ଟିଭ ମୋଡ୍ରେ ଅଛନ୍ତି। ପ୍ରଥମେ ସଚିବଙ୍କ ସହିତ ବୈଠକ ଏବଂ ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ଯମନ୍ତ୍ରୀ। ଏନେଇ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେପି ସରକାର କେବଳ ଲୋକାଭିମୁଖୀ ସରକାର ଦେବ ସେ କଥା ନୁହେଁ, ଏ ହେଉଛି ଓଡ଼ିଶାର ସାଧାରଣ ଲୋକଙ୍କର ସରକାର, ତାଙ୍କ ପାଇଁ ଏ ସରକାର, ତାଙ୍କ ଉଦ୍ଦେଶ୍ୟରେ ଏ ସରକାର, ତାଙ୍କ ସେବା ପାଇଁ ଏ ସରକାର। ଏ କଥାକୁ ଆଧାର କରି ଏ ସରକାର ଚାଲିବ, ଏ କଥାର ସ୍ପଷ୍ଟତା ମଧ୍ୟ ଅଛି। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ, ରାଜ୍ୟର ବିକାଶ ଦୃଷ୍ଟିରୁ ବହୁତ କାମ ହେବ। ସବୁ କଥାକୁ ଫର୍ଦ୍ଦ ପରେ ସବୁ କଥାକୁ ଗୋଟିଏ ପରେ ଗୋଟିଏ ପୂରଣ କରାଯିବ।
ଆମେ କହିବାକୁ ଚାହୁଁଛୁ, ଇଏ ହେଉଛି ଓଡ଼ିଶାର ସାଧାରଣ ଲୋକର ସରକାର। ଏ ସାଧାରଣ ଲୋକଙ୍କର ଇଏ ସରକାର, ତାଙ୍କ ପାଇଁ ଇଏ ସରକାର ଏବଂ ତାଙ୍କ ଉଦ୍ଦେଶ୍ୟରେ ଏ ସରକାର ଏବଂ ତାଙ୍କ ସେବା କରିବା ପାଇଁ ଏ ସରକାର। ଏଇ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଏ ସରକାର ଚାଲିବ, ଏ କଥାର ସ୍ପଷ୍ଟତା ଅଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଦୃଢ଼ କାର୍ଯ୍ୟକ୍ରମକୁ ଆମେ ଓହ୍ଲେଇବୁ, ଅନେକ ଗୁଡ଼ିଏ କଥା ଆହୁରି ବିକାଶ ଦୃଷ୍ଟିକୋଣରୁ ବି କରାଯିବ। ସେ କଥାକୁ ଧୀରେ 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 ଆମେ ତା ଫର୍ଦ୍ଦ ପରେ ଫର୍ଦ୍ଦ ନିଶ୍ଚିତ ଭାବରେ ଆମେ ସେ କଥାକୁ ଆଧାର କରିବୁ।
ଲମ୍ବା 24 ବର୍ଷର ଶାସନ ପରେ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରୁଛି। ତା ସହିତ ପ୍ରଥମରୁ ହିଁ ଭାରତୀୟ ଜନତା ପାର୍ଟି ଆଶା ବିଶ୍ୱାସ ଦେଉଛି କି ରାଜ୍ୟର ଉନ୍ନତି ଦିଗରେ ବହୁତ କିଛି କାର୍ଯ୍ୟ କରାଯିବ। ଏହାରି ଭିତରେ ଆମେ ମୁଖ୍ଯମନ୍ତ୍ରୀଙ୍କର ଆଭିମୁଖ୍ୟ ମଧ୍ୟ ଦେଖୁଛେ। ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଆମେ ଦେଖୁଛେ ମୁଖ୍ଯମନ୍ତ୍ରୀ ଦାୟିତ୍ୱ ନେଉ ନେଉ ପୁରା ଆକ୍ସନ ମୋଡ୍ରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ହେଉ, ରାଜ୍ୟର ଶାସନ ହେଉ, ସେ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ସବୁ କଥା କହିଥିଲା, ତାହା ପୂରଣ କରିବ ଏବଂ ରାଜ୍ୟର ବିକାଶର ଗତିକୁ ଆହୁରି କ୍ଷିପ୍ର କରାଇବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ମୁଖ୍ଯମନ୍ତ୍ରୀ ଶପଥ ନେବା ପରେ ହିଁ ଆକ୍ଟିଭ ମୋଡକୁ ଆସିଯାଇଥିଲେ। ଆପଣ ଦେଖିଥିବେ ପ୍ରଥମ ଦିନର କ୍ୟାବିନେଟରେ ହିଁ ଚାରୋଟି ବଡ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ସଚିବଙ୍କୁ ଡାକି ବୈଠକ କରିବା, ପ୍ରତିଟି ବିଭାଗର ସମୀକ୍ଷା କରିବା, ଗ୍ରାଉଣ୍ଡରେ ଯାଇ ଲୋକଙ୍କୁ ମିଶିବା ଏବଂ ଭୁବନେଶ୍ୱର ବସ୍ତି ବାସିନ୍ଦା ଠାରୁ ଆରମ୍ଭ କରି ସାମାଜିକ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକଙ୍କ ସହିତ ମିଶିବା ଏବଂ ପରବର୍ତ୍ତୀ ସମୟରେ ଆଜି ଜାଣିଥିବେ ଯେଭଳି ଭାବରେ ଆଜି ଆପଣ ପୋଲିସର ବରିଷ୍ଠ ପ୍ରଶାସନିକ ଅଧିକାରୀ ସହିତ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା ଆଇନ ଶୃଙ୍ଖଳାର କରିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଲୋକାଭିମୁଖୀ ସରକାରର ଗୋଟେ ଆୟମ ଆରମ୍ଭ କହିଲେ ଅତ୍ୟୁକ୍ତି ହେବନି। ଭାରତୀୟ ଜନତା ପାର୍ଟି ଆରମ୍ଭରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଆସିଥିଲା ଯେ ଆମେ ଲୋକଙ୍କ ସରକାର ଦେବୁ, ଲୋକେ ଭୋଟ ଦେଇଛନ୍ତି ମାନେ ଲୋକଙ୍କ ସରକାର ଦେବୁ। ତେଣୁ ତାକୁ କୋଉଠି ନା କୋଉଠି ରିଫ୍ଲେକ୍ଟ କରୁଛି ଗଭର୍ଣ୍ଣାନ୍ସରେ ଏବଂ ଗୁଡ ଗଭର୍ଣ୍ଣାନ୍ସର ପ୍ରତୀକ ହଉଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ଦ୍ଵାରା ଏବଂ ସାଧାରଣ ଲୋକେ କିଭଳି ଭାବରେ ତାର ବେନିଫିଟେଡ ହେବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ସରକାରର ମୁଖ୍ଯମନ୍ତ୍ରୀ ଏଭଳି ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି, ତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆପଣ ଗୋଟିଏ ପରେ ଗୋଟିଏ ବିଭାଗର ବିଭାଗୱାରୀ ଗୋଟିଏ ପରେ ଗୋଟିଏ ସଚିବଙ୍କୁ ଡାକି ସମ୍ପୃକ୍ତ ସଚିବଙ୍କ ଠାରୁ ଫିଡବ୍ୟାକ୍ ନେଇଛନ୍ତି। ପୂର୍ବ ସରକାରରେ କଣ କାମ ହେଇଥିଲା, ବର୍ତ୍ତମାନ କଣ କାମ ହବ ଏବଂ ଆଗାମୀ ଦିନରେ କିଭଳି ଭାବରେ ରୋଡମ୍ୟାପ ପ୍ରସ୍ତୁତ କରାଯିବ।
ବଡ କଥା ହଉଛି, ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିଟା ଗୋଟେ ହଉଛି ରାଜ୍ୟରେ କିଭଳି ଭାବରେ ମେଣ୍ଟେନ ରହିବ, ଅର୍ଥାତ୍ ଲ ଆଣ୍ଡ ଅର୍ଡର। ମାଓବାଦୀ ସମସ୍ୟା କଥା କୁହାଯାଉ, ବିଭିନ୍ନ ପ୍ରକାର ସାମ୍ପ୍ରତିକ ସ୍ଥିତି, କାରଣ ସହର ବଢୁଛି, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ବଢୁଛି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଇଁ, ସୁରକ୍ଷିତ ରହିବେ କିଭଳି ଭାବରେ ନାଗରିକ, ଅପରାଧ କିଭଳି ଭାବରେ କମିବ, ସେ ସବୁ ଦିଗରେ ମୁଖ୍ୟମନ୍ତ୍ରୀ ଫିଡବ୍ୟାକ୍ ନେଉଛନ୍ତି। ପ୍ରଥମ ଥର ପାଇଁ ଯେହେତୁ ସରକାର ଆସିଛନ୍ତି, ତେଣୁ ସରକାରକୁ ଜାଣିବା, ସଚିବଙ୍କ ସହିତ ମିଶିବା, ଯୋଉମାନେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତାଙ୍କଠାରୁ ଫିଡବ୍ୟାକ୍ ନେବା, ଇଏ ଦିଗରେ ଯେଭଳି ଭାବରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ପଦକ୍ଷେପ ନେଉଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଅର୍ଥାତ୍ ପ୍ରାରମ୍ଭିକ ଭାବରେ ରାଜ୍ୟକୁ ବୁଝିବା, ରାଜ୍ୟର ଶାସନ ବ୍ୟବସ୍ଥାକୁ ବୁଝିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସମସ୍ୟା ମଧ୍ୟ ଆଜି ବି ଅନେକ ରହିଛି, ଅନେକ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି। ଏତେ ଅସୁବିଧା, ଏତେ ସମସ୍ୟାକୁ ସମାଧାନ କରିବା ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଅନେକ ଆହ୍ୱାନ ସୃଷ୍ଟି କରିବ। କିନ୍ତୁ ଆଶା ବିଶ୍ୱାସ, ଯେହେତୁ ସରକାରକୁ ସତ୍ତାକୁ ଆଣିଛନ୍ତି ଜନସାଧାରଣ, ସେଇ ଜନସାଧାରଣଙ୍କ ବିକାଶ ଦିଗରେ ହିଁ କାର୍ଯ୍ୟ କରିବ ସରକାର। ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।